ଟୋଟାଲ ଅଛି 399।
399।
75।
275। ଯଶବନ୍ତ, ଆଜି କ'ଣ ଦବୁ? ଆ କେତେ ନିଲି, ମୁଁ, ବଣ୍ଟି, ଆମେ ସବୁ ଗୋଟେ ଟିମ୍ରେ ହେଇଥିଲୁ। ଆମେ 6 ଓଭର ମ୍ୟାଚ୍ ହଉଥିଲା, 4 ଓଭର ଅଲ୍ ଆଉଟ୍। 4 ଓଭର ଖେଳ ସମାପ୍ତି ସହ ରନ୍ କେତେ ହେଇଥିଲା?
6 ରନ୍।
6। ତ ଫ୍ୟୁ ମୋମେଣ୍ଟସ୍ ଲେଟର୍ ବଣ୍ଟିକି ଆପଣ ପୁଣି ଥରେ ଦେଖିପାରୁଥିବେ ଖାଇଥିବାର। Jay Jagannath, welcome back to my channel Gokul Vlogs. ତ ସାଙ୍ଗମାନେ, କେମିତି ଅଛନ୍ତି? ଆଉ ସମସ୍ତେ ଭଲ ଥିବା, ବିନ୍ଦାସ ଥିବେ। ତ ଭ୍ଲଗ୍ ଷ୍ଟାର୍ଟ ହେଉଛି। ଛାତ ଏବେ ପଡ଼ିସାରିଛି ଘର। ମାନେ ମୁଁ ଭିଡ଼ିଓ ବହୁତ କରିନି, କାରଣ ଦେହ ଭଲ ନଥିଲା ଯେମିତିକି। ଆଉ ଭିଡ଼ିଓ ଏଇଥିପାଇଁ କରିପାରୁନି କି ମୋର ଖାସ ଜୋରେ ହେଉଛି, ମାନେ କାଶ ଏମିତି ହେଉଛି, କଥା ବି ଠିକ୍ସେ କହି ହେଉନି। ଆଉ ଚାଲନ୍ତୁ, ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ଯଦି ଚ୍ୟାନେଲକୁ ଆସୁଛନ୍ତି, ସବସ୍କ୍ରାଇବ୍ ମାରନ୍ତୁ। ଆଉ ଦେଖନ୍ତୁ, ଏପଟେ ସକାଳୁ ସକାଳୁ ଏବେ ଟାଇମ୍ ହେଇଯାଇଛି 10:30 ପରେ ହେଇଗଲାଣି। ମୁଁ ଯେମିତି ଯାଇଥିଲି କି ଏବେ ମେଣ୍ଢା ଦାନା ସରିଯାଇଛି, ଦାନା ଆଣିକି ଆସିଛି। ଆଉ ବସିକି ଖଟି ଚାଲିଛି। ଆଉ ବାଦଲ, କ'ଣ ପଳେଇଲୁ? ତ ବାଦଲ ମାନେ ଭାଇ, ଯେତେବେଳେ ମୁଁ ଚ୍ୟାନେଲ ଷ୍ଟାର୍ଟ କରିନଥିଲି, ବାଦଲ ଗୋଟେ ପିଲା ଯିଏକି ମୋତେ ଶିଖାଏ କେମିତି ଟ୍ୟାଗ୍ ଦିଆହବ, କେମିତି ଡେସ୍କ୍ରିପସନ୍ ଲେଖାହବ ଶିଖାଏ। ଆଉ
ଆଜି ମୋ ମାଣ୍ଡୁର ରେଜଲ୍ଟ ବାହାରିବ। ଯଦି ସିଏ 300 ଉପରେ ରଖିବ, ମୁଁ ପିଲାଙ୍କୁ ଗୋଟେ ଭୋଜି ଦେବି।
ବିୟର ଦେବ।
ତ ମାଣ୍ଡୁ, ତାହେଲେ ତୁ କହିଦି ତା ନାଁଟା କ'ଣ?
ନାଁଟା ହେଲା ମାମା।
ମାମା, ହଉ, ଠିକ୍ ଅଛି। ଆଉ ତ ଅନିଲ କ'ଣ କହିଲେ ଆପଣ ଜାଣିଥିବେ ଏଇଟା। ଆଉ ଯଦି ସେ ମାମା ଦେଖୁଛି ଭିଡ଼ିଓଟା, ତାହେଲେ ସେ କମେଣ୍ଟରେ ନିହାତି ଜଣେଇବ। କେତେ କେତେ କହିଲୁ? 300+ ରହୁଛି କି ନାହିଁ? ନହେଲେ ଆମେ ଜାଣିବା କେମିତି, ଭୋଜି କେମିତି କରିବା ନା ତ।
କହିବନି 300 ବର୍ଷ।
ତ ଆଉ ରେଜଲ୍ଟ କାହାର ବାହାରିବ? ଆଉ କାହାର? ଆଉ ୟା ପୂର୍ବ ଥର ଯେମିତି ବାହାରିଥିଲା ସୀତୁର ରେଜଲ୍ଟ ନା, ସେ ସର୍ବଧିକ ନମ୍ବର ରଖି ବୃହତ ଅଙ୍କରେ ସିଏ ପାସ୍ କରିଥିଲେ। ଅଙ୍କ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାରେ ସେ ପାସ୍ କରିଛନ୍ତି। ଆଉ ମିଥୁନ ଯେମିତି ତ +2 ଯେମିତି ଗୋଟିକ ପିଲା ପାସ୍ ହେଇଥିଲା, ତ ସେ ଆଉ କି ଚିକୁ ହେଇଥିଲା, ଆଉ ସବୁ ଫେଲ୍ ହେଇଥିଲେ। ଆଉ ତାର ସିଏ ଆଉ ଗୋଟେ ବର୍ଷ ପରେ ଦବ ଆଉ ଏକ୍ଜାମ୍। ଆଉ ଯିଏ ବାହାରିବ ରେଜଲ୍ଟ ବିକୁର, ତାର ବି ଦେଖିବା, ସେ ଆଇ ହବ, ସେ ଫେଲ୍ ହବ। ତୁ କ'ଣ ଭାବ ଆଜି ତୋ ଭାଇର କୋଉ କ୍ଲାସ୍ ହେଲା? ନବମ। ଆର ବର୍ଷ ଜଣା ପଡ଼ିବ ଆଉ।
ନବମ ହେଲା ତା ଭାଇ ତ ନବମ କ୍ଲାସ ଝିଅଟେ ଭଲ ପାଉଛି ତ। ନବମ ଶ୍ରେଣୀ ଝିଅଟାରେ ପୁଅ।
ତ ଚାଲନ୍ତୁ, ଆଜିର ଭ୍ଲଗ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ଆଗକୁ କ'ଣ କ'ଣ ସବୁ ହଉଛି।
ଅନିଲ ଛାତି ହାଟ।
ଆଉ ତ ଭାଇ, ମୁଁ ଆଉ ଗୋଟେ କଥା ଭୁଲି ଯାଇଥିଲି। ଆଜି କ'ଣ ଗୋଟେ ହବ? ଆଜି କିଛି ଗୋଟେ ହବ ଡାନା? ନା, ଆଜି କ'ଣ ଗୋଟେ ହବ? କ'ଣ ପାସ୍ ହେଲେ କ'ଣ ଦବୁ? କ'ଣ ଦବୁ? ଗୋଟେ କଥା କହ, କ'ଣ ଦବୁ ଖାଲି? ଆଁ ଏ ଡିଲ୍ କରେ, ଡିଲ୍ କରେ, କ'ଣ ଦବ ସେ କହୁଛି।
ରେଜଲ୍ଟ ବାହାରିବ, କଣ ଦବୁ?
ପାସ୍ କଲେ କଣ ଦବୁ?
କଣ ଦବୁ ସତରେ? ବିୟର ଗୋଟେ।
ବିୟର କଣ ବୋ? ସମତି ଭୋଜି ଦ। ଚିକେନ, ଏ ଚିକେନ କିଲୋ 50 ଟଙ୍କା।
ସେ ମାନେ ଆମେ ତାକୁ ଯେମିତି ବାଧ୍ୟ କଲେଣି, ସେ ଲାଷ୍ଟ କହିବ ପାସ୍ ହବା ଅପେକ୍ଷା ଫେଲ୍ ହେଇଯିବାଟା ଭଲ। ପାସ୍ ହେଇ କାହିଁ ଦବ?
ଚିକେନ ଯଦି 2 କିଲୋ ଦବୁ, ତୁ ପାସ୍ କରିବୁ, ନହେଲେ
କେମିତି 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 ସାନୁ? ତ ଆଜି ସନ୍ଧ୍ୟା 6ଟା ବେଳକୁ ଆନାଉନ୍ସ ହେଇଯିବ ବାହାରିବ ବୋଲି। ତ ଆମର ଅଛି ସାନୁ ଅଛି, ଆଉ ଆମ ସାନ ବିକୁ ଅଛି, ଆଉ 2 3 ଜଣ ଏମିତି ଅଛନ୍ତି। ତ ଚାଲନ୍ତୁ, ଆଜିର ଭ୍ଲଗ କଣ୍ଟିନ୍ୟୁ କରନ୍ତୁ। ଦିନ ସାରା କ'ଣ କ'ଣ ହେଉଛି ଦେଖିବା। ଆଉ ତ ଭାଇ, ଟାଇମ୍ ବର୍ତ୍ତମାନ ହେଇଗଲାଣି 4:30 ପ୍ଲସ୍। ତ ମୁଁ ଏବେ ଆସିକି ପହଞ୍ଚି ଯାଇଛି ପଡ଼ିଆରେ। ଯେମିତିକି ଆଜି ବାହାରୁଥିଲା 10th result, ଏବେ ଟାଇମ୍ ହେଇଯାଇଛି ଆଉ ରେଜଲ୍ଟ ବାହାରୁଛି ତ।
ସୌମ୍ୟରଞ୍ଜନ ପ୍ରଧାନ।
ସୌମ୍ୟରଞ୍ଜନ ପ୍ରଧାନ କିଏ କିରେ?
327।
ପ୍ରଧାନ।
କିଏ ଚିହ୍ନିଛୁ? ପତା ହେ ତୁମକୁ?
ଖାଲି ଗୋଟେ ଟାଟୁ ମାରି କହିଦେଉଛି ସିନା, ନାଇଁ ଜାଣିନି।
ଆଉ କାହାର କାହାର ମାର୍କ ଜାଣିବାର ଥିଲା ଆମର?
ମାର୍କ ଆମର ଜାଣିବା ସାନୁଟା, କାହିଁକି ନା ଆମର ଟାର୍ଗେଟ ଥିଲା।
ସାନୁର। ତ ଚାଲନ୍ତୁ ଦେଖିବା ସାନୁର ରେଜଲ୍ଟ। ଆଉ କାହାର? ଆମର ଆମ ପିଲା କିଏ କିଏ ଥିଲେ? ତିନି ଚାରି ଜଣ।
ସାନୁ, ଭିକୁର, ତାପରେ ଆଉ କିଏ, ଯଶବନ୍ତ।
ତିନି।
ତାପରେ ଆଉ ଇଏ ଲିପୁ।
ଚାରି।
ଆମ ସାହିରେ ଚାରି ଜଣ, ଚାରିଟା ଟଙ୍କା।
ଚାରି ଜଣ। ତ ଦେଖୁଥିବେ ରେଜଲ୍ଟ ଟୋଟାଲ ଏ ତ ଦେଖା ସରିଛି।
ନାଇଁ, ଏଇଠୁ ନୁହେଁ।
କୋଉଠି ଦେଖି?
ଆର ଏସ ନାଁ ପଢିଦେବୁ, ସାନୁ ହକାର ଅଛି ଏସ।
ପାଇଲୁ ରୋଲ ନମ୍ବର। ତ ଏଟା କାହାର ଥିଲା?
ଏଇଟା ଥିଲା ପ୍ରୀତମ।
ଏ ର। ସ୍ୱୟଂଭୂ ପ୍ରୀତମ, ସିଏ କି ଆମେ ମାଲୁମ ନାହିଁ। ତାପରଟା, ଉପରଟା?
ତା ଉପରଟା ଥିଲା ସୁଶ୍ରୀ ରାଜଲକ୍ଷ୍ମୀ ସାହୁ।
କିଏ ଜାଣିଛ କିଏ?
ପତା ନାହିଁ।
ତାପରେ ଥିଲା ସୌମ୍ୟ ରଞ୍ଜନ ପ୍ରଧାନ।
ସୌମ୍ୟରଞ୍ଜନ ପ୍ରଧାନ ଜାଣିନି।
ତାପରେ ଥିଲା ସୁଜିତ ଜେନା।
କିଏ ଜାଣିନାହାନ୍ତି। ତାପରେ?
ସୋନାଲି ବିଷୋଇ।
ନିମିଷର କେତେ ଅଛି?
ଅଛି, ଟୋଟାଲ ଅଛି 399।
399। ତୋର କେତେ ଥିଲା?
340।
ତୋଠୁ ଅଧିକ। ତାପରେ?
ତାପରେ ଅଛି ସୋନାଲି ପ୍ରଧାନ।
ସୋନାଲି ପ୍ରଧାନ କେତେ?
275।
275। ତାପରେ ଆಡ।
ତାର ଥିଲା ସୂର୍ଯ୍ୟକାନ୍ତ ସେନାପତି।
କେତେ ଅଛି?
280।
ସୂର୍ଯ୍ୟକାନ୍ତ ସେନାପତି କିଏ କିରେ?
ଯୋଉ ବସନ୍ତ ସେନାପତି ପୁଅ।
ଓହୋ, ସୂର୍ଯ୍ୟକାନ୍ତ ସେନାପତି କେତେ ଅଛି?
280।
280। ତାପରେ?
ତାର ଅଛି ସୁନିତା ବିଷୋଇ।
ତାଟା ଛାଡ଼େ, ତାଟା ଛାଡ଼େ, ଆମର ଦେଖେ କାହାର ଅଛି।
ଶୁଭସ୍ମିତା ଦଳ ବେହେରା।
ହୁଁ, ନାଇଁ, ତାପରେ ଛାଡ଼େ। ଆଉ ତାର କ'ଣ ସାନୁର ଦେଖି।
ତାର ଉପରେ ଅଛି।
ସାନୁର କି ଯୋଉ ଯଶବନ୍ତର?
ସୋନାଲି ପ୍ରଧାନ କେତେଟା କିରେ?
ଏଇଟା ଇଏ।
ସୋନାଲି ପ୍ରଧାନ ତ ଦି ଜଣ ଅଛନ୍ତି, ଜଣଙ୍କର ଅଛି 400 ଆଉ ଜଣଙ୍କର ଅଛି 200 କେତେ 75।
ଓହୋ, 400 ଯିଏ ତାହେଲେ ସେ ଭଲ ସୋନାଲି, ଯିଏ 200 ଅଛି ସେ ଖରାପ ସୋନାଲି। ଆଉ କଥା ଆଉ।
ହଁ, ଏଇଟା ଆସିଲା ମୋର ଗୋଟେ ପିଲା ସାନୁ ବେହେରା।
ସାନୁର କେତେ ଅଛି ସାନୁର?
221।
ସାନୁ ଏଥର ପାସ୍ ହେଇଯାଇଛି।
221।
221 ରଖିଛି।
ଆଉ ଗୋଟେ କଣଟି, ଆଉ ଗୋଟେ ଆମ ପିଲାଙ୍କର ନାଁ କଣ କିରେ? ଆଉ ଗୋଟେ ୟାର ଯୋଉ ଯଶବନ୍ତ।
ତାର ଉପରେ ଆଡ଼େ ଅଛି।
ଲିପୁ ପ୍ରଧାନ।
ଲିପୁର କେତେ ଅଛି?
ଲିପୁର ଅଛି 344।
ସେ ଆଜି ମଟନ ଦେଲା ହେଲା। ବଣ୍ଟି, ବଣ୍ଟି କାହାର ଦେଖି କେତେ, ଦେଖି ରେଜଲ୍ଟ।
ରେଜଲ୍ଟ।
ଦେଖି।
ରେଜଲ୍ଟ ଦେଖା ହବ।
ନା, ଦେଖୁନୁ କାହାର ଗୋଟେ କହୁଥିଲି 400 କାହାର ଦେଖିବା ନା କି ଗୋଟେ ଏତେ ଟପ୍ କରିଛି ଗୋଟେ ପିଲାଟେ।
ଏଇଟା ଗୋଟେ ପିଲାର ଆମର।
କାହାର?
ଯଶବନ୍ତ ସେନାପତି।
ଯଶବନ୍ତର କେତେ ଅଛି?
355।
ଦେଖା।
355।
355, ବଢ଼ିଆ ରଖିଛି। ତାପରେ?
ଆଉ ଗୋଟେ ଅଛି ଆଶୁତୋଷ ପ୍ରଧାନ।
କେତେ ଅଛି?
298।
ଯିଏ ପାସ୍ ହଉ କେମିତି ଫେଲ, ଫେଲ ହଉ କେମିତି ପାସ୍ ହେଇଯାଇଛି। ଆଉ କିଏ ଅଛି?
ନାଇଁ, ଆଉ ଏତିକି ଦେଖାଯାଇଛି।
ତ ଏଥର ପ୍ରାୟ ପିଲାଙ୍କୁ ମାନେ ପାସ୍ ମାରି ଦେଇକି ପାସ୍ କରାହେଇଛି, ଫେଲ୍ କରାହେଇନି କାହାକୁ।
ହଁ, 77।
0097।
295ଟା କାହାର?
ଏ କଣ କିରେ?
କାହାର 295 ଅଛି? ଆରେ ଆସିଛି ରେ ଭିଡ଼ିଓରେ ତ। ବଣ୍ଟି ଏନେ କାହାର ରେଜଲ୍ଟ ଗୋଟେ ଦେଖନ୍ତୁ, 200।
0097। ଖେଚ ମା ମଙ୍ଗଳା 500।
କେତେ?
500।
ଆସିବନି।
ଆସିଲା 270।
ଏ ଲିଜାର ଏଟା ଦେଖି ସାରିଣି କେତେବେଳୁ।
270 କାହାର? କାହାର 270? ଅନଲି କୋଲିଜା 200। ତୁ କଣ ଦବୁ ଆଜି?
ମୁଁ କଣ ଦେବି?
ଆଉ ଯୋଉ ତୁ କହୁଥିଲୁ କାହାର?
ମାମାର ବାହାରୁ।
ତାର କେତେ ବାହାରିଛି?
ତାର 300 ପ୍ଲସ୍ ବାହାରେ, ମୁଁ ଦେବି ତ ଭୋଜି କହିଲି।
ହଁ ଯେ, କାଇଁ ରେଜଲ୍ଟ ଦେଖାନି ତାର ରୋଲ ନମ୍ବରଟା କି?
ତାର ପଚାରୁଛି ରହ।
ବୁଝି ଶୀଘ୍ର ଆଣେ।
ହଁ, ଆଣୁଛି।
ତ ଏଥର ଯୋଉ ରେଜଲ୍ଟ ବାହାରିଛି ବଣ୍ଟି, କଣ କହିବେ ଆପଣ?
ଏଥର ତ ସବୁ ଏଥର ଆମ ଭଳିଆ ଆଉ ତ ପରୀକ୍ଷା ନାହିଁ କିଛି।
କିଛି ନାହିଁ।
ମାନେ ଆମେ ଯେମିତି କପି କରିକି ଲେଖୁଥିଲେ, ଏବେ ସବୁ ପିଲା ପଢ଼ା ପିଲା।
ପଢା ପିଲା।
ହଁ।
ତ ଭାଇ, ଯୋଉ କରୋନା ପୂର୍ବ ଟାଇମ୍, ଯୋଉ ଟାଇମ୍ରେ ଥିଲା କି MCQ ଉଠି ଆସିଲା, ସେଇ ଟାଇମ୍ରେ ମୁଁ ଏକ୍ଜାମ୍ ଦେଇଥିଲି, ଯୋଉ ଟାଇମ୍ରେ କି ମୋ ରେଜଲ୍ଟ ଥିଲା 247।
ଭଲ ମାର୍କ। ମୋର କିନ୍ତୁ ଥିଲା 320।
ତୋର କେତେ ଥିଲା? ଭାଇ, ମୋର ବହୁତ ପାଠ ପଢିଛି। ଛୋଟ, ତୋର କେତେ ଥିଲା? ଛୋଟ, ତୋର କେତେ ଥିଲା? ମାନେ ସବୁ ଭାଇ 300 ପ୍ଲସ୍, ମୁଁ ତ ଗୋଟେ ରହିଗଲି। ତ ଭାଇ ଦେଖୁଛି, ଏପଟେ ଯେମିତି ରେଜଲ୍ଟ ବାହାର ଚାଲିଛି, ଏପଟେ ଆମ ପିଲାଙ୍କର ଖେଳ ଷ୍ଟାର୍ଟ ହେଇଯାଇଛି। ଗୋଟେ ବଣ୍ଟି, ଗୋଟେ ନିର୍ଣ୍ଣୟ ବ୍ୟାଟିଂ ପଳେଇଛନ୍ତି। ଚାଲନ୍ତୁ, ଏବେ ଖେଳ ସରେ, ଖେଳ ସରିଲା ପରେ ମୁଁ ଆପଣମାନଙ୍କ ସହ ଦେଖା ହେଉଛି। ଆଉ ଏ କଣ କିରେ ଅନିଲି, ତୁ ବାହାର କରୁନୁ କଣ? ତୁ ମାର୍କ କାଇଁ?
ମୁଁ ଆଣିର।
ହଁ।
ରହନୁ ଦା ପଚାରୁଛି।
ରେଜଲ୍ଟ ବେଗି ଶୀଘ୍ର।
5 ମିନିଟ୍ ଅପେକ୍ଷା।
ଆରେ ବଣ୍ଟି, ମୁଁ ବ୍ୟାଟିଂ ବାଟେ ନା ବୋଲିଂ ବାଟେ? କଣ କିରେ ତ ବ୍ୟାଟିଂ।
ବର୍ତ୍ତମାନ ଖେଳ ସାଙ୍ଗେ ସାଙ୍ଗେ ଆରମ୍ଭ। ଜୟ ଶ୍ରୀରାମ।
ଆପଣମାନେ କେମିତି ଅଛନ୍ତି? ସାଙ୍ଗେ ସାଙ୍ଗେ ଖେଳ କରିପାରିବେ। ଟଚ୍ ବାଲା ଖେଳ ସାଙ୍ଗେ ସାଙ୍ଗେ ଆରମ୍ଭ ହେଲା। ଜୟ ଶ୍ରୀରାମ। ନିନା ଗଲେ ବ୍ୟାଟିଂ। ଜୟ ଶ୍ରୀରାମ। ଯଶବନ୍ତ ଆଜି କଣ ଦବ? କେତେ ତୋର ଅଛି? ତୋର କେତେ ଅଛି? ତୋର କେତେ ଅଛି?
355।
355 ତ ଅଛି, ଆଉ କଣ ନାହିଁ? ଆଉ ଥିଲେ କଣ କରିଥାନ୍ତୁ? 355 ଅଛି, ସେତିକି ଅଛି, ଢେର ଅଛି। ତେରେ ବଲ୍ ପକା।
ଜଗରେ।
ନୀଲି, ମୁଁ, ବଣ୍ଟି, ଆମେ ସବୁ ଗୋଟେ ଟିମ୍ରେ ହେଇଥିଲୁ। ଆମେ 6 ଓଭର ମ୍ୟାଚ୍ ହଉଥିଲା, 4 ଓଭର ଅଲ୍ ଆଉଟ୍। 4 ଓଭର ଖେଳ ସମାପ୍ତି ସହ ରନ୍ କେତେ ହେଇଥିଲା?
6 ରନ୍।
6 ରନ୍ ହେଇଥିଲା, ଯିଏ ସେମାନେ ଦୁଇଟି ବଲ୍ରେ ଜିତିଗଲେ ମ୍ୟାଚ୍।
ବୋଲିଂ କିଏ ଯାଇଥିଲା? ବୋଲିଂ କିଏ ଯାଇଥିଲା?
ବୋଲିଂ ଯାଇଥିଲା ଅନିଲ। ପ୍ରଥମ ବଲ ନୋ, ତାପରେ ସେକେଣ୍ଡ ବଲ ୱାଇଡ୍, third ball ଛକା। ତ ମ୍ୟାଚ୍ ଶେଷ। ଏବେ ଆମେ ଶିବ ଭାଇଙ୍କୁ ପଚାରିବା। ଶିବ ଭାଇ, ଟିକେ ଶୁଣିଲ, ଯୋଉ ଅନିଲ ଭିଡ଼ିଓରେ କହିଥିଲା କି ତା ମାମାର କିଏ ତାର ଆଉ ତାର ଯଦି ଫାର୍ଷ୍ଟ ଡିଭିଜନ ରହିବ ତ ସେ ଯାହା ଯାହା ମାଗିବେ ସେ ଦବ। ତ ଏବେ ରହିଯାଇଛି, କେତେ ମାର୍କ ଅଛି?
ସିଏ ତାର ବର୍ତ୍ତମାନ ଅଛି 370। ଆଉ ସେ ମୋତେ ବି କହିଥିଲା, କହିଲା ସେ ଦାଦା, 2000 ଟଙ୍କା ଅଲରେଡ଼ି ଯୋଉଠି ରଖିଥା, ଆଉ ଆମେ ତୁ ଯାହା ଖାଇବ ଯାହା ପିଇବ। ଆମେ କହିଲା ଆମର ଏତେ ଦରକାର ନାହିଁ, ଚିକେନ କିଲୋଟେ ଦରକାର ଆଉ ଗୋଟେ କ୍ୱାଡ଼ ଦରକାର। ସେ କହିଲା ଆଉ ହଁ, ଆଉ ଇଏ ଯୋଉ ସାଲଡ଼।
ସାଲଡ଼।
ଦହି ସାଲଡ଼। ସେ ବି କହିଲା ହଁ ରେଡ଼ି। ମୁଁ କହିଲି 1200 ଟଙ୍କା ହେଲେ ହେଇଯିବ।
ହେଇଯିବ, 2000 ଦରକାର ନାହିଁ ଆମର।
2000 ଦରକାର।
ତ ସ୍ୱ ଇଚ୍ଛାରେ ଅନିଲ ଆଜି 1200 ଟଙ୍କା ଦାନ କରୁଛି, କିନ୍ତୁ ଆମ ତରଫରୁ ଗୋଟେ ରହିବ ଲସି।
ଲସି, ହଁ।
ଆମେ ଲସି ଦେଲେ ସେ ଯୋଉ ଖାଇବାକୁ ଦବ।
ଲସି ବି ଏନୁ ପିଇବାକୁ ଯାହା ହବ।
ଲସି ଯାହା ହବ ପିଇବାକୁ। ତ ଅନିଲ, କଣ କହୁଛୁ, ରାଜି? ହସ ନାହିଁ।
ଏଇଠି ତୁ ଭଲ ପାଇବା ଉପରେ ସବାଲ।
ସବାଲ ମାନେ ତୁ ଭଲ ପାଇବା ଉପରେ ସବାଲ ମାନେ ତୁ ଏମିତି କଣ ମଜାକରେ ଲଗେଇ ଦଉଛୁ ବାଜିଟା ନା କଣ?
ତେ 1500 ଟଙ୍କା ଛାଡ଼େ ମତେ।
ତ ଅନିଲ ପାଟିରେ ଶୁଣି ସାରିଲେଣି କଥା, ସେ ବର୍ତ୍ତମାନ 1500 ଟଙ୍କା ଯୋଗାଡ଼ କରୁଛି। ଯୋଗାଡ଼ ସାରିଲା ପରେ ଆମେ ଯିବା ଫାଷ୍ଟ ଲସି ପିଇବାକୁ, ତାପରେ ଆସିଲେ ରାତିରେ 1500 ଟଙ୍କାଟା କେମିତି କଣ ଖର୍ଚ୍ଚ ହେଉଛି ଆଜି ମୁଁ ଆପଣଙ୍କ ଟୋଟାଲ ଭ୍ଲଗ୍ରେ ଦେଖେଇବି।
ବସ ବସ ବସ।
ଧରନ ଖାଇଦେ।
ବସ ବସ ବସ। ରାସ୍ତାରେ କଣ ଥିଲା, ଆମେ ଟିକେ ତାକୁ ଉଦ୍ଧାର କଲୁ, ପୋଖରୀରେ ଛାଡ଼ିବା।
ପକେଇ ଛାଡ଼ିଦେଲା, ନଦୀ ପକେଇଦବ। ତ ଏବେ ଆମେ ଯାଉଛୁ ରାସ୍ତାରେ, ଆଉ ରାସ୍ତାରେ ଗଲା ଭିତରେ ଦେଖି ଦେଖି ଯେମିତି ଶିବ ଭାଇ ଗୋଟେ ଧରିଛନ୍ତି କଇଁଛ, ଯୋଉଟାକି ମୋତେ ବହୁତ ଡର। ତ ରାସ୍ତାରେ ଗଲା ବେଳକୁ କ୍ରସ୍ କରୁଥିଲା, ଆଉ ଶିବ ଭାଇ କହିଲେ କି କିଏ ମଡ଼େଇ ଦେବ କାଳେ ଗାଡ଼ି ଫାଡ଼ି। ତ ତାକୁ ଆମେ ନିଜେ ଧରିକି ସେ ଫାଷ୍ଟ ପାଖରେ କୋଉଠି ପାଣି ଯୋଉଠି ଜାଗାରେ ଥିବ ସେଇଠି ଛଡ଼ା ହେଇଯିବ। ତ ଆମେ ଯାଉଛୁ ରାତିରେ। କୁଆଡ଼େ ଯାଉଛୁ ମଣ୍ଟି?
ତୁ ଚଲଉଛୁ ଗାଡ଼ିଟା, ମୁଁ ଚଲଉଛି?
ଗାଡ଼ିରେ ମୁଁ ବସିଛି, ଚଲଉଛି ମଣ୍ଟି। ତ ଆମେ ଆସିଥିଲୁ ଖାଇବାକୁ, ଯେମିତିକି ଅନିଲ କୌଣସି ମୁହୂର୍ତ୍ତରୁ ଆମ ସହ ରାଗ ରୁଷା ହେଇକି ଖାଇବାଟା ବନ୍ଦ କରିଦେଲା, କିନ୍ତୁ ଆମ ଖାଇବାଟା ବନ୍ଦ ନାହିଁ। ଆଉ ଅନିଲ, ତୁ ଯଦି ଭିଡ଼ିଓଟା ଦେଖୁଛୁ, ଦେଖୁଥା, ଏମିତି ଆମେ ଖାଉଥିବୁ, ସେମିତି ଭିଡ଼ିଓଟା ଦେଖୁଥାଉ କହିଥିଲି।
ସିଏ ଏମିତି ଘରେ ଥିବ, ସେ ଅତି ମରା ଗୋଟେ। ସକାଳେ ଗଣି କରିଦେଲା, ଯିବା ହାରି ମାରିଦେଲା, ତାପରେ ରାତିରେ କହିଲା ଯେ ମୁଁ ଯିବିନି। ଡାହାଣ ହାତରେ ପଡ଼େ ଯିବ।
ହଁ, ପଇଲା ପାଣିରେ ବଢି ଦେଖାଯାଉଛି।
ହଁ ରେ।
ମୁଁ ତ କାଲି ଆଜି ତ କହିଥିଲି ଯିବା ବୋଲିକି।
କହିଲା ହଁ।
ଆଚ୍ଛା, ଏଇଟା ଏତେ କଷ୍ଟ କାହିଁକି? ଭାଇ, ଆମେ କୁ ଆସିଥିଲି ଆଜି?
ଖାଇବାକୁ ଯାଇଥିଲୁ ଢାବାରେ, ଢାବା ତ ବନ୍ଦ।
ବନ୍ଦ, ଶେଷ ଢାବା। ତ ବାଧ୍ୟ ହେଇକି ଆମେ ଆସିଲୁ, ରୋଲ୍ ଖାଇଲୁ ଆଉ ତାପରେ ଚାଉମିନ ମଗା ହେଇଯାଇଛି। ଆଉ ବଣ୍ଟି?
ବଣ୍ଟି ତ ଖାଇ ମୁଁ ଟିକେ ମୋ ଗାର୍ଲଫ୍ରେଣ୍ଡକୁ ଦେଖା କରିବାକୁ ଯିବି।
ତ ମୁଁ ଆପଣଙ୍କ ଭିଡ଼ିଓରେ ବି ଦେଖେଇବି ଆମେ କେଉଁ ଜାଗାକୁ ଯାଉଛୁ। ତ ଫ୍ୟୁ ମୋମେଣ୍ଟସ୍ ଲେଟର୍, ବଣ୍ଟିକି ଆପଣ ପୁଣି ଥରେ ଦେଖିପାରୁଥିବେ ଖାଇଥିବାର, କିନ୍ତୁ ଆରଥର ଥିଲା ରୋଲ୍, ଏଥର ଅଛି ଚାଉମିନ।
ମୁଁ ତ ଖାଉଛି, ମୁଁ ଖାଉଛି।
ତ ଚାଲନ୍ତୁ ଡାଇରେକ୍ଟ ଦେଖା ଖାଇସାରିବା ପରେ। ଆଉ ଫାଇନାଲି ଆମେ ଆସିକି ଖାଇବା ପିଇବା ସାରିକି ଆସି ପହଞ୍ଚିଛୁ ଯାତ୍ରାରେ। ତ ଭାଇ, ଫାଇନାଲି ଦେଖୁଛେ, ଟାଇମ୍ ହେଇଗଲାଣି ବର୍ତ୍ତମାନ 11:14। ଦେଖିଦେଉଛି ଠିକ୍ ସେ ବସି ଭାଇ ମୋବାଇଲ, 11:14। ଆଉ ଆମେ ଫାଇନାଲି ଆସିକି ପହଞ୍ଚିଯାଇଛୁ ଏବେ ଗାଁରେ। ତ I Hope ଭିଡ଼ିଓଟା ଆଜି ସମସ୍ତଙ୍କୁ ଭଲ ଲାଗିଥିବ। ତ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ ମାରନ୍ତୁ। ଦେଖା ନେକ୍ସଟ ବ୍ଲଗ୍ରେ, ରହୁଛି, ଜୟ ଜଗନ୍ନାଥ।